ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆମର ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ ରେସିପି। କେମିତି ଆପଣ ଘରେ ବିନା ଚୁଲିରେ ଛେନାପୋଡ଼ କରିପାରିବେ। ସେଥିପାଇଁ ମୁଁ ନେଇଛି 600 ଗ୍ରାମ ପାଖାପାଖି ଛେନା। ଏଇଟା ମୁଁ ଘରେ ମାରିଥିଲି। ଘରେ ଛେନା ପାଣିରେ ଛେନା ମାରିକି ରଖିଛି 4 ଲିଟର ପାଖାପାଖି କ୍ଷୀର। ତ ଏଇଟା ଆମର ଫ୍ରେଶ୍ ଛେନା ହେଇଗଲା ଛେନାପୋଡ଼ ପାଇଁ। ଆପଣ ଚାହିଁଲେ ବାହାରୁ ବି କିଣିକି ଆଣିପାରନ୍ତି। ଆଉ ସେଥିପାଇଁ ଆଉ ମୁଁ ନେଇଛି ଏଠି ଗୁଜୁରାତି ନେଇଛି, ଗୁଜୁରାତିକୁ ମଞ୍ଜି ଛଡ଼େଇ ରଖିଛି। ଆଉ ନେଇଛି ଦେଶୀ ଘିଅ, ଏଇଟା ବି ମୁଁ ଘରେ ଆମର ଦେଶୀ ଘିଅ ବନେଇଥିଲି। ତା ସହିତ ନେଇଛି ଚିନି। ଚିନି ଆପଣ ଆପଣଙ୍କର ମିଠା ହିସାବରେ ପକାଇ ପାରିବେ, କମ୍ ବେଶୀ କରିପାରିବେ। ତ ମୁଁ ଏଠି ଗୋଟେ ଗିନା ଫୁଲ୍ ନେଇଛି, ଆଉ ଗୋଟେ ଗିନା ଅଧା ପାଖାପାଖି ନେଇଛି, ଆଉ ଗୋଟେ ନେଇଛି କେକ୍ ଟିନ୍। ସେଥିରେ ଆମେ ଛେନାପୋଡ଼ ପୋଡ଼ିବା। ମୋ ପାଖରେ ଶାଳପତ୍ର ନାହିଁ, ଯଦି ଆପଣଙ୍କ ପାଖରେ ପତ୍ର ଅଛି ତାହେଲେ ପତ୍ର ଦେଇପାରିବେ। ମୁଁ ଏଠି କାଗଜ ଦେଇକି ଛେନାପୋଡ଼କୁ ପୋଡ଼ିବି ବା ବେକ୍ କରିବି। ସେଥିପାଇଁ ମୁଁ ପ୍ରଥମେ ନେଉଛି ଅଳ୍ପ ଚିନି। ଅଳ୍ପ ଚିନି ସହିତ ଯେଉଁ ଗୁଜୁରାତି ରଖିଥିଲି ତାକୁ ଆଡ଼୍ କରିଦେଉଛି। ତାକୁ ଆମେ ମିକ୍ସିରେ ପିସି ନେବା, ତାହେଲେ ଭଲ ଭାବରେ ଆମର ପ୍ରତ୍ୟେକ ବାଇଟ୍ରେ ଗୁଜୁରାତି ବାସ୍ନା ଆସିବ। ତ ମୁଁ ମିକ୍ସିରେ ପିସି ନେଲି, ଗୁଣ୍ଡ ହେଇଗଲା, ତାକୁ ଆଡ଼୍ କରିଦେଉଛି। ଆଉ ଯେଉଁ ଚିନି ଥିଲା ତାକୁ ମଧ୍ୟ ଗୋଟେ ଦୁଇଥର ଆମେ ମିକ୍ସିରେ ପିସି ନେବା, ପାଉଡ଼ର ଚିନି ହେଇଯିବ, ଭଲ ଭାବରେ ମିକ୍ସ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ସେଠି ଆମେ ଆଡ଼୍ କରିବା ଦେଶୀ ଘିଅ 1.5 ଚାମଚ ପାଖାପାଖି। ତ ଏଇଟା ଦେଲେ ଭଲ ଜୁସି ହେବ ଛେନାପୋଡ଼, ଆଉ ଲାଗିବନି, ଭଲ ଭାବରେ ଉଠିଯିବ। ଆପଣ ଚାହିଁଲେ ଏଥିରେ ରିଫାଇନ୍ ବି ଆଡ଼୍ କରିପାରିବେ, କିନ୍ତୁ ଦେଶୀ ଘିଅର ବାସ୍ନା ଯେତେବେଳେ ଆସିବ ବହୁତ ଭଲ ଲାଗେ। କେକ୍ ଟିନ୍ରେ ବି ମୁଁ ଘିଅ ଟିକେ ଦେଇଦେଉଛି, ସ୍ପ୍ରେଡ଼୍ କରିଦେଉଛି। ଏଥର ଛେନାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଦଳି ନେବା। ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, ଫୁଟା କ୍ଷୀର, ତାହେଲେ ତାକୁ ବି ଗୋଟେ 2 ଚାମଚ ଏଡ଼୍ କରିପାରନ୍ତି ତାକୁ ଜୁସି ବନେଇବା ପାଇଁ। ଟିକେ ବେଶୀ ଚିନି ଦେଲେ କ'ଣ ହେବ କି ସେ ରସରସିଆ ହେବ ଆଉ ଭଲ ଲାଗିବ ଖାଇବା ପାଇଁ, ନରମ ନରମ ହେବ। କିନ୍ତୁ ଯଦି ଆପଣ କମ୍ ଚିନି ଦେବେ ଟିକେ ଶୁଖିଲା ଟାଇପ୍ ହେବ। ତ ଏଥର ମୁଁ ଛେନାକୁ ଭଲ ଭାବରେ ହାତରେ ଚକଟି ନେଉଛି। ଛେନା ହାତରେ ଚକଟିଲେ ଭଲ, ସେ ଭଲ ଭାବରେ ମ୍ୟାସ୍ ହେବ। ଏଥର ଚକଟି ନେବା ଭଲ ଭାବରେ ଛେନାକୁ। ଯଦି ଆପଣଙ୍କୁ ଲାଗୁଛି ଛେନା ଶୁଖିଲା ଅଛି ତାହେଲେ କ୍ଷୀର ଦେଇପାରିବେ ହାଲକା। ଦେଖିବେ ମୋର କେମିତି ମାନେ ପାଞ୍ଚା ପାଞ୍ଚା ଅଛି, ଏମିତି ରହିଲେ ହିଁ ଭଲ ଛେନା, ଭଲ ଛେନାପୋଡ଼ ଭଲ ଭାବରେ ନରମ ହେଇକି ଜୁସି ହେଇକି ପୋଡ଼ି ହେବ। ଯେଉଁ କେକ୍ ଟିନ୍ ଥିଲା ସେଠି ମୁଁ ପେପର୍ ଦେଇଦେଉଛି। ମୋ ପାଖରେ ପତ୍ର ନାହିଁ, ପତ୍ର ଥିଲେ ଭଲ ହେଇଥାନ୍ତା, ବଟ୍ ପେପର୍ ଦେଇଦେଉଛି। ପେପର୍କୁ ଫୋଲ୍ଡ କରିକି ଆମେ ସେଥିରେ ଭଲ ଭାବରେ ଛେନା ଯେଉଁ ଚକଟିକି ରଖିଥିଲି ତାକୁ ଏଡ଼୍ କରିବା। ତ ଛେନାକୁ ଏଥର ମୁଁ ଭଲ ଭାବରେ ଥାପି ଥାପିକି ଦେଇଦେଉଛି ପ୍ରେସ୍ କରିକି, ଯଦ୍ୱାରା ଆମର ଛେନାପୋଡ଼ ଭଲ ହେବ, ଭଲ ଭାବରେ ସେପ୍ ହେଇକି ବାହାରିବ। ତ ଛେନାପୋଡ଼କୁ ବନେଇବା ପାଇଁ ମୁଁ ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ପତିଲା ବା ଡିସ୍। ତା ଭିତରେ ଦେଇଦେଇଛି ଲୁଣ ଗୋଟେ ଗିନା ପାଖାପାଖି। ଲୁଣକୁ ସ୍ପ୍ରେଡ଼୍ କରିକି ଗରମ ହେଇଯାଇଛି। ଗରମ ହେଇସାରିଲା ପରେ ମୁଁ ତାକୁ ଛେନାକୁ ଆଡ଼୍ କରୁଛି। ତ ଦେଖିପାରିବେ 40ରୁ 45 ମିନିଟ୍ ବା 50 ମିନିଟ୍ ପର୍ଯ୍ୟନ୍ତ ଆପଣ ବେକ୍ କରିବେ। ଦେଖୁଛନ୍ତି ଛେନାପୋଡ଼ କେତେ ବଢ଼ିଆ ହେଇଛି, ପୁରା ଜୁସି ହେଇଛି, ନରମ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆମେ ଘରେ ନିଜେ ବନେଇକି ଖାଉ ଯେତେବେଳେ ଭଲ ଲାଗିଥାଏ କିଣା ଅପେକ୍ଷା, କାରଣ କିଣାରେ କ'ଣ ମିଶା ହେଇଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଘରେ ବନେଇଲେ ଫ୍ରେଶ୍ ଏକଦମ ଟେଷ୍ଟ ବି ସେମିତି ଆସେ ଆଉ ହେଲ୍ଥ ପାଇଁ ବି ବେଶୀ ଫରକ ପଡ଼େନି। ମଝିରେ ମଝିରେ ତ କିଛି ଏମିତି ଖାଇବା କଥା। ତ ଦେଖିପାରୁଥିବେ ତାର ତଳପଟ କେତେ ଜୁସି ହେଇଛି ଆଉ ଭଲ ଭାବରେ ପୁରା ବେକ୍ ହେଇଛି। ଚୁଲି ତ ଆଜିକାଲି ପ୍ରାୟ କାଠ ଚୁଲି ଜାଳିବା ମୁସ୍କିଲ, ତ ଆପଣ ଏମିତି ଲୁଣରେ ବି ବେକ୍ କରିକି ଛେନାପୋଡ଼ ଘରେ ବନେଇ ପାରିବେ। ଛେନାପୋଡ଼ ଆମ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼, ଆକୁ ଲୋକ ବହୁତ ପସନ୍ଦ କରନ୍ତି ଆଉ ଛେନାପୋଡ଼ ପାଇଁ ଆମ ଓଡ଼ିଶା ପପୁଲାର ବି। ତ ଦେଖିପାରୁଥିବେ କାଟିଲା ବେଳେ କେତେ ନରମ ଅଛି ଆଉ କେତେ ଜୁସି ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ।
ଏଥିରେ ଗରମା ଗରମ ଛେନା ପୋଡ଼ ସର୍ଭ କରିବା। Thank you.